ଆମର ଦୁଇଟା କଥା, ଗୋଟେ ହେଲା ନିଶାଗ୍ରସ୍ତ କଥା, ଗୋଟେ ହେଲା ସେକ୍ସୁଆଲ୍ କଥା। ଏଇ ଦୁଇଟା କଥା ଓଡ଼ିଶାବାସୀ ଶୁଣିବାକୁ ଭଲ ପାଆନ୍ତି। ତେଣୁକରି ଆଜି ପିଣ୍ଟୁ ନନ୍ଦ ଦେହ ଖରାପ ହେଲା, ତାକୁ ମୁଁ ଦିଲ୍ଲୀ IBL ନେଲି, ତାପରେ ଯଶୋଦାରେ ଏକ୍ସପାର୍ଟ କଲା। ମୁଁ ଏତିକି କହିବି ଯେ ଅଭିଜିତ ଦାଦା ଜଣେ ଦକ୍ଷତା ସମ୍ପନ୍ନ ମଣିଷ ଥିଲେ, କିନ୍ତୁ ଆମକୁ ସବୁଠୁ ଅଧିକ କ'ଣ କରିଛନ୍ତି କହିଲେ, ଏଇ ଲୋକମାନେ ମଦୁଆ କରିଦେଇଛନ୍ତି। ତେଣୁକରି
ଗୋଟିଏ କଥା ସ୍ପଷ୍ଟ ପଚାରିବି, ଆପଣ ସ୍ପଷ୍ଟ କହିବେ।
ହଁ, କୁହ।
ଯେହେତୁ ଆପଣ ସ୍ପଷ୍ଟବାଦୀ ଆଉ ସବୁ
ମୁଁ ଭୁଲ ଭାଲ କୁହେନି, କୁହନ୍ତୁ।
ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ଷ୍ଟେଜକୁ ଚଢ଼ିଲେ ସଙ୍ଗୀତକାର ହୁଅନ୍ତୁ, କଣ୍ଠଶିଳ୍ପୀ ହୁଅନ୍ତୁ, ସରକାରୀ ହସ୍ପିଟାଲ କ'ଣ ପାଇଁ ଭର୍ତ୍ତି ହେଉଛନ୍ତି? କାହିଁକି? ପଇସା ନାହିଁ ତାଙ୍କ ପାଖରେ?
ନାଇଁ, ପଇସାଟା ବଡ଼ କଥା ନୁହଁ। ବଡ଼ କଥା ହେଲା ଉଚ୍ଚତମ ଚିକିତ୍ସା। ବର୍ତ୍ତମାନ ସେ ଥିଲେ କେଉଁଠି? ଫାଷ୍ଟ ଏଠି ଥିଲେ ଆମର ଅଶ୍ୱିନୀରେ। ଅଶ୍ୱିନୀରୁ ବାବୁସାନ ଆମେ ସବୁ ଲାଗିକି ତାଙ୍କୁ ନେଲୁ ଏମ୍ସକୁ। ଏମ୍ସର ଉଚ୍ଚକୋଟୀର ଚିକିତ୍ସାର ମେସିନ୍ ଅଛି। ଆଉ ଏଠି ଯଦି ସେ ଚିକିତ୍ସା ହେଇଥାନ୍ତେ, ଆମେ ଏଇଟା କହିବା କଥା, କାରଣ ଯେତିକି ଦିନ ପାଇଁ ଜନ୍ମ ହେଇଛନ୍ତି ସେତିକି ଦିନ ପରେ ମରଣ।
ଡିପ୍ଲୋମାଟିକ୍।